ତମେ କ'ଣ କହିବାକୁ ଚାହୁଁଛ?
ଏଇଆ ଯେ ତୋ ଭଳିଆ ପିଲାକୁ ମୁଁ ବେଶ ଭଲ ଭାବରେ ଚିହ୍ନିଛି। ମତେ ତୁ ମାରିବାକୁ ଚାହୁଁଥିଲୁ, କିନ୍ତୁ ମାରିପାରିନଥିଲୁ। ଆଉ ଏଥର ବାଟରୁ ହଟେଇବା ପାଇଁ ଏଇଟା ହଉଛି ତୋର ପ୍ଲାନ୍, ରାଇଟ୍? ତତେ ଟିକେ ଲାଜ ଲାଗୁନି? ହଁ, ତୁ କିଏ ପୁରୁଷ ହେଇଛୁ? ମୁହାଁମୁହିଁ ମୋ ସହିତ ଲଢ଼େଇରେ ହାରିଗଲୁ ବୋଲି ଏବେ ଶକୁନି ଭଳିଆ ପଶାବାଲି ଖେଳ ଆରମ୍ଭ କରିଦେଲୁ। ତୁ କଣ ଭାବୁଛୁ, ଏମିତି ଆକ୍ଟିଂ କଲେ ତୋର ଅସଲ ଚେହେରାଟା କଣ ମୁଁ ଭୁଲିଯିବି?
ଦେଖ ଦୁର୍ଗା, ଆକ୍ଚୁଆଲି
ମତେ ଆଉ ବୁଝେଇବାକୁ ଚେଷ୍ଟା କରନି। ତୋର ସବୁ ଚାଲାକି ମୁଁ ବୁଝି ସାରିଛି। ଭଲ ହବ ମୋ ଆଗରେ ଆକ୍ଟିଂ ନ କରି ବନ୍ଧୁକ ଧରି ସାମ୍ନା ସାମ୍ନି ଲଢ଼େଇ କର, ସେଇଟା ହିଁ ତତେ ସୁଟ୍ କରୁଛି। କାହିଁକି ନା ତୁ ଯୋଉ ଆକ୍ଟିଂ କରୁଛୁ, ଏଇଟା ତତେ ଜମା ବି ସୁଟ୍ କରୁନି। ଆଉ ଗୋଟେ କଥା ବି ମୋର ମନେ ରଖ, ମୋର ପିଛା କରିବା ଛାଡ଼ିଦେ, ତା ନହେଲେ ଜମା ବି ଭଲ ହବନି।
Cut it! ଗୁରୁ, ଆଜ ଆଖି କି ସିନ ଦେଖିଲା ମୋ, ପୁରା ଫିଲ୍ମିକ। ଏମିତି ମଣ୍ଡପ ସଜା ହେଇଛି, ମ୍ୟାରେଜ ମଣ୍ଡପ, ସାନାଇ ଯୋଡ଼ି ମୋହରି ସବୁ ବାଜୁଛି, କେତେ ଗେଷ୍ଟ ଯିବା ଆସିବା କରୁଛନ୍ତି, ଗିଫ୍ଟ ଦଉଛନ୍ତି, ଖାଇବା ପିଇବା ନାଦିକି ଚାଲିଛି। ସେଇଠି ବାହାବେଦୀ ସଜା ହେଇଛି, ବସିଛି ତୁ ଆଉ ଭାବି ଯାନ, ହାତ ଗଣ୍ଠି ପଡ଼ିଛି, ବ୍ରାହ୍ମଣ ମନ୍ତ୍ର ପଢୁଛି, ଯଥା ରାବଣସ୍ୟ ମନ୍ଦୋଦରୀ ତଥା ରାମସ୍ୟ ସୀତା ନଳସ ଦମୟନ୍ତୀ। ଗୁରୁ,
ପିଠି କୁଣ୍ଡେଇ ହଉଛି କି? ବହୁତ ଦିନ ହେଲା ଖାଇନୁ ନାଇଁ? ଧୀରେ ଧୀରେ।
ଦୁର୍ଗା, ତୋର କଣ ହେଲା ମା? ତୁ ଏମିତି ଛୋଟୁଛୁ କାହିଁକି? ହଉ ହଉ, ଧୀରେ ଧୀରେ ଏଇଠି ବସିଲୁ।
ହଁ, ଏଇଟା କାଢିଦେ।
ବେଶୀ କିଛି ହେଇନି ଭଲ ମା, ତମେ ବ୍ୟସ୍ତ ହୁଅନି, ଦୁର୍ଗା ଭଲ ଅଛି।
ନାଇଁ ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଜଷ୍ଟ ଟିକେ ଖାଲି ଯାହା ଆଘାତ ଲାଗିଛି, ସେ କିଛି ନାହିଁ, ଭଲ ହେଇଯିବ।
ଆଚ୍ଛା, ଯୋଉ ଲୋକ ଜଣକ ଦୁର୍ଗାର ଫୋନ ଧରିଥିଲେ ସେ କିଏ?
ମା, ସେ ହିଁ ଦୁର୍ଗାକୁ ହସ୍ପିଟାଲରେ ଆଡମିଟ୍ କରିଥିଲେ, ଆଉ ସେ ରକ୍ତ ଦେଇ ଆମ ଦୁର୍ଗାକୁ ବଞ୍ଚେଇଛନ୍ତି।
ତାହେଲେ ସେ କାହାନ୍ତି?
ଆମ ଦୁର୍ଗା ତ ତାକୁ ପାଟି କଲା ଆଉ ମନା ବି କଲା ଆମ ଘରକୁ ଆସିବା ପାଇଁ, ସେଥିପାଇଁ ସେ ପିଲା ଏଠିକି ଆଉ ଆସିଲାନି।
କଣ ପାଇଁ? କଣ ପାଇଁ ତୁ ତାକୁ ଆସିବାକୁ ମନା କଲୁ? ଯିଏ ତୋର ଏତେ ଉପକାର କଲେ, ତତେ ବଞ୍ଚେଇଲେ, ତୁ ତାଙ୍କୁ ଘରକୁ ଆସିବାକୁ କାହିଁକି ମନା କଲୁ?
ସେ ଗୋଟେ ବାଜେ ଆଉ ବଦମାସ ପିଲା, ମତେ ସେ ମାରିବାକୁ ଚେଷ୍ଟା କରୁଛି। ଏବେ ସେ ନୂଆ ପ୍ଲାନ୍ କରୁଛି। ଏବେ ବି ସେ ଯାହା କରୁଛି, ଏଇଟା ହଉଛି ତାର ଆଉ ଗୋଟେ ପ୍ଲାନ୍। ସେ ମତେ ମାରିବା ପାଇଁ ଚେଷ୍ଟା କରୁଛି। ଜେଜେମା, ତମେ କହୁନ, ଏମିତି ଗୋଟେ ବାଜେ ପିଲାକୁ ମୁଁ କଣ ଘରକୁ ଡାକିଥାନ୍ତି?
ମତେ ଗୋଟେ କଥା କୁହ, ସେ ପିଲା ମନରେ ତମକୁ ମାରିବାର ଯଦି ଉଦ୍ଦେଶ୍ୟ ଥାନ୍ତା, ତାହେଲେ ସେ ଆକ୍ସିଡେଣ୍ଟ ସ୍ପଟରେ ତମକୁ ସେମିତି ରାସ୍ତା କଡ଼ରେ ଛାଡ଼ି ଦେଇକି ଆସିଥାନ୍ତା। ଆଉ ଗୋଟେ କଥା ମା, ମୁଁ ଡକ୍ଟରଙ୍କ ସହିତ କଥା ହେଲା ପରେ ଯାହା ଜାଣିଲି, ଦୁର୍ଗାଙ୍କ ଅବସ୍ଥା ବହୁତ ସିରିୟସ୍ ଥିଲା, ଆଉ କୌଣସି ଶତ୍ରୁ କେବେ ଚାହିଁବ କି ତା ଶତ୍ରୁ ବଞ୍ଚିଯାଉ ବୋଲି? ବରଂ ସେ ଯଦି ଦେଖିବ ତା ଶତ୍ରୁ ମରିଯାଉଛି, ସେ ତ ସେସବୁ ଦେଖି ଖୁସି ହବ ନା, କାହିଁକି ବଞ୍ଚେଇବ? ଆଉ ସେ ପିଲା ତମକୁ ହସ୍ପିଟାଲରେ ନେଇକି ଆଡମିଟ୍ କଲା, ତମେ କାହିଁକି ତାକୁ ଖରାପ ଭାବୁଛ?
ଟ୍ରମ୍ପ କାର୍ଡ ବେଟା, ଦୁର୍ଗାକୁ ତୁ ବଞ୍ଚେଇ ରଖୁଛୁ, ସେଇଟା ହେଲା ତୋର ଟ୍ରମ୍ପ କାର୍ଡ। ଆଗରୁ ସେ ତୋର ଶତ୍ରୁ ଥିଲା, ତତେ ବି ସେ ତ ଶତ୍ରୁ ବୋଲି ଭାବୁଥିଲା। ଏବେ କିନ୍ତୁ ତତେ ୱେଲ୍ ୱିଶର ଭାବିବା ପାଇଁ ସେ ବାଧ୍ୟ ହେଇଯିବ। ଆଉ ଏ କଥାଟାକୁ ହାଇଲାଇଟ୍ କରିବା ପାଇଁ ତତେ ଆଉ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତୁ ବି ଠିକ୍ ସେଇଆ ସେଇଆ କରୁଛୁ, ସେଇଥିପାଇଁ ଅଖିଆ ଅପିଆ ତା ପାଖରେ ଦିନ ରାତି ପଡ଼ି ରହିଛୁ। ତୁ କେତେ କଷ୍ଟ ସହୁଛୁ ସେଇଟା ତୁ ପ୍ରୁଫ୍ ବି କରୁଛୁ। ଆଉ ଏଇଟା ଆମ ପ୍ଲାନ୍କୁ ସକ୍ସେସ୍ ହବାରେ ବହୁତ ସାହାଯ୍ୟ କରିବ।
ମମ୍, ତମେ କ'ଣ କହୁଛ? ଦୁର୍ଗା ସେମିତି ଭାବିବ ବୋଲି କିଛି ଗ୍ୟାରେଣ୍ଟି ଅଛି?
ଗ୍ୟାରେଣ୍ଟି ଅଛି ବେଟା, ଗ୍ୟାରେଣ୍ଟି ଅଛି। ଖାଲି ଦୁର୍ଗା କ'ଣ, ଦୁର୍ଗାର ଘର ଲୋକ ବି ଜାଣିଯିବେ ତୁ ଦୁର୍ଗାକୁ କେତେ ଭଲ ପାଉଛୁ, ସେଇଥିପାଇଁ କି ତୁ ଏତେ କଷ୍ଟ ପାଉଛୁ। ଆଉ ଏଇ କଥା ଯାଇ ସେ ଦୁର୍ଗାକୁ ନିଶ୍ଚୟ କହିବେ। ଆଉ ତାପରେ ଦୁର୍ଗାର ପଥର ଭଳିଆ ମନଟା ବରଫ ଭଳିଆ ଧୀରେ ଧୀରେ ତରଳିବା ଆରମ୍ଭ କରିବ। ଆଜି ତ ତୁ ତା ପାଇଁ ଏତିକି କଷ୍ଟ ସହୁଛୁ, କାଲିକୁ ସେ ତୋ ପାଇଁ ଜୀବନ ଦବାକୁ ପ୍ରସ୍ତୁତ ହେଇଯିବ। ତତେ ସେ ଏତେ ଭଲ ପାଇ ବସିବ ଯେ ତୁ ଯାହା କହିବୁ ସିଏ ସେଇଆ କରିବ।
ଓକେ ମମ୍, ମମ୍ ମୁଁ ବହୁତ ଟାୟାର୍ଡ ଅଛି, ମୁଁ ଏବେ ଘରକୁ ଆସୁଛି।
ନୋ ବେଟା ନୋ, ଏବେ ଦୁର୍ଗା ହଉଛି ତୋ ଘର, ତା ପାଖରେ ତୁ ଅଖିଆ ଅପିଆ ପଡ଼ି ରହିବୁ। ଯେ ପର୍ଯ୍ୟନ୍ତ ସେ ତୋ ଭଲ ପାଇବାକୁ ସ୍ୱୀକାର ନ କରିଛି ସେ ପର୍ଯ୍ୟନ୍ତ ଦୁର୍ଗା ଘର ଛାଡ଼ି ତୁ କୁଆଡ଼େ ବି ଯିବୁନି। ଗଟ୍ ଇଟ୍? ମୁଁ ଏବେ ରଖୁଛି, ଆଉ କିଛି ଶୁଣିବାକୁ ଚାହୁଁନି।
କ'ଣ ହେଲା ଗୁରୁ?
ମମ୍ କହୁଛନ୍ତି ଦୁର୍ଗା ଭଲ ନ ହେବା ଯାଏଁ, ମୋ ପ୍ରପୋଜାଲକୁ ଆକ୍ସେପ୍ଟ ନ କରିବା ଯାଏଁ ମୋତେ ଏଠି ଏମିତି ପଡ଼ି ରହିବାକୁ ହବ।
ଆବେ ଠିଆ କାହିଁକି ହବ ଗୁରୁ, ବସି ପଡୁନୁ। ଏରେ ବସିବୁ କୋଉଠି, ଜାଗା ନାହିଁ। ଗୁରୁ ମୁଁ ଗୋଟେ କାମ କରୁଛି, ଟେଣ୍ଟ ହାଉସ୍ ଯାଉଛି, ଟେଣ୍ଟ ବୁକ୍ କରୁଛି, ଏଠି ଆଣିକି ଟେଣ୍ଟ ଲଗେଇ ଦଉଛି, ଆମର ବେଡ୍ ଫେଡ୍ ସଜେଇଦବା, ବସିବା। କ'ଣ କହୁଛୁ?
ବାଜେ କଥା ବନ୍ଦ କର। ମମ୍ ଯାହା କହୁଛନ୍ତି ସେୟା କରିବାକୁ ହବ। ଦୁର୍ଗା ପାଇଁ ମୁଁ କ'ଣ କରୁଛି, କେତେ ସାକ୍ରିଫାଇସ୍ କରୁଛି, ଏଇଟା ତାଙ୍କ ଘର ଲୋକଙ୍କୁ ଦେଖିବାକୁ ହବ। ମମ୍ଙ୍କ କହିବା ହିସାବରେ ଦୁର୍ଗାର ମନଟା ଏବେ ସଫ୍ଟ ହେବା ଆରମ୍ଭ କରିଛି। ଏ ସମୟରେ ମୋତେ ବେଶୀ କେୟାରଫୁଲ୍ ହେବାକୁ ହବ। ମୁଁ ଆକ୍ଟିଂ କରୁଛି ବୋଲି ଏକଥା କେହି ଯେମିତି ଜାଣି ନ ପାରନ୍ତି, ଏକଥା ଜଗିବାକୁ ହବ।
ତୁ ତ ସବୁ ଶୁଣିଲୁ ଦୁର୍ଗା, ତତେ ଭଲ କରିବା ପାଇଁ ସେ ପିଲା ତୋ ପାଇଁ କେତେ କ'ଣ କରିଛି। ଦୁର୍ଗା, ମୁଁ ତ ସବୁ କଥା ତତେ କହିଲି, ଆଗରୁ ସେ କ'ଣ ଥିଲା ସେ କଥା ତୁ ଭୁଲିଯା। ଏବେ କିନ୍ତୁ ସେ ତୋର ଭଲ ଚାହୁଁଛି, ଏଇଟା କିନ୍ତୁ ସତ। ତୁ କିନ୍ତୁ ରାଗିକି ନ କଥା ହେବାଟା ଏଇଟା କିନ୍ତୁ ଅନ୍ୟାୟ।
ରିତୁ ଯାହା କହୁଛି ବିଲକୁଲ ଠିକ କଥା।
ରିତୁ ଆଉ ଅଜୟଙ୍କ କଥାରେ ମୁଁ ଏକମତ। ସେ ପିଲାଟା ଆଉ ଆଗ ପରି ନାହିଁ, ପୁରା ବଦଳି ଯାଇଛି। ଆଉ ଦୁର୍ଗା, ତମେ ଯଦି ପଚାରିବ ଯେ କାହିଁକି ବଦଳିଛି, ସେ ଉତ୍ତର ମୁଁ ଦେଇପାରିବିନି। କାହିଁକି ନା ଯେଉଁ ମଣିଷ ବଦଳି ଯାଆନ୍ତି ସେ କାହିଁକି ବଦଳନ୍ତି ସେ କଥା କେବଳ ସେ ନିଜେ କହିପାରନ୍ତି, ଆଉ କେହି ନୁହଁ।
ଦୁର୍ଗା, ଇଏ କ'ଣ କରୁଛୁ? ଆରେ ଆରେ ଶୁଣ, ଦେଖ ମା ଦୁର୍ଗା, ତତେ କଷ୍ଟ ହଉଛି ନା ମା? ଚାଲ ରୁମକୁ ଚାଲ, ରେଷ୍ଟ ନବୁ।
ଆରେ ତମେ ଇଏ କ'ଣ କରୁଛ ଦୁର୍ଗା? ତମେ ପଡ଼ିଯିବ।
ପଡୁ, ପଡ଼ିଲେ ଉଠିବ, ଉଠିକି ଯୁଦ୍ଧ କରିବ, ଭୟଙ୍କର ଯୁଦ୍ଧ। ଆଉ ଯୁଦ୍ଧ କରିକି ଯୋଉମାନେ ନିଆଁ ଲଗେଇଛନ୍ତି ସେମାନେ ସମସ୍ତଙ୍କୁ ମାରିଦବ, ସମସ୍ତଙ୍କୁ। ସେମାନେ ସେ ନିଆଁରେ ମରିଯିବେ, ଜଳି ପୋଡ଼ି ପାଉଁଶ ହେଇଯିବେ, ସମସ୍ତେ ମରିଯିବେ, ସମସ୍ତେ ମରିଯିବେ, ସବୁ ଜଳି ପୋଡ଼ି ପାଉଁଶ ହେଇଯିବେ, ସବୁ ଜଳି ପୋଡ଼ି ପାଉଁଶ ହେଇଯିବେ।
ତମର ପୁଣି କ'ଣ ହେଲା? ତମେ ତ ମନା କଲ, ସେ ପିଲା ଘରକୁ ବି ଆସିଲାନି, ତମେ ପୁଣି କାହିଁ ରାଗୁଛ?
ଦୁର୍ଗା, ମୋ କଥା ମାନ। ଆଚ୍ଛା ଶୁଣ, ରୁମକୁ ନହେଲେ ନାହିଁ, ତୁ ଆମର ଏଇଠି ରେଷ୍ଟ ନେବୁ। ମୋ ସୁନାଟା ପରା, ଏଇଠି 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 ଟିକେ ଶୋଇପଡ଼। ଦୁର୍ଗା।
ଜେଜେମା।
ଅନ୍ତରା, ଦୁର୍ଗାକୁ ଏମିତି କଷ୍ଟ କାହିଁକି ହଉଛି? ଅଜୟ, ତମେ ଶୀଘ୍ର ଡାକ୍ତରକୁ ଡାକ।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ମୁଁ ଫୋନ କରୁଛି।
ନାଇଁ ମା।
ନାଇଁ ମା, ଡକ୍ଟରଙ୍କ ଫୋନ ଲାଗୁନି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଏଇଠି ଥାଆନ୍ତୁ, ମୁଁ ଯାଇ ଡକ୍ଟରଙ୍କୁ ନେଇ ଆସୁଛି।
ହଁ ହଁ, ଶୀଘ୍ର ଯାଅ। ନା ମା, କିଛି ହବନି, ଧୈର୍ଯ୍ୟ ଧର।
ମୋ ଗୋଡ଼। ଜେଜେମା।
କ'ଣ ହେଇଛି ଆଜ୍ଞା? ଆପଣ ଏତେ ବ୍ୟସ୍ତ ଜଣା ପଡୁଛନ୍ତି।
ଦୁର୍ଗାର ଦେହ ଜମା ଭଲ ନାହିଁ, ସେଥିପାଇଁ ଯାଉଛି ଡକ୍ଟରଙ୍କୁ ଡାକିବାକୁ।
କ'ଣ ହେଇଛି ତାଙ୍କର? ଓ ମାଇ ଗଡ୍! ଦେଖନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଦୁର୍ଗା ପାଖରେ ଥାଆନ୍ତୁ, ମୁଁ ଯାଉଛି ଡକ୍ଟର ଡାକି ଆଣୁଛି। ଇଏ ମୋ ସାଙ୍ଗ କରନ, ଇଏ ଏଇଠି ଅଛି। ଆପଣଙ୍କର ଯଦି କିଛି ଦରକାର ପଡ଼େ ଆପଣ ତାକୁ କହିବେ, ସେ ଆପଣଙ୍କୁ ହେଲ୍ପ କରିବ। ମୁଁ ଯାଉଛି ଆଉ ଆସୁଛି। କରନ, ତୁ ଏଇଠି ଥିବୁ, ଯାହା ଦରକାର ହବ ସବୁ ହେଲ୍ପ କରିବୁ। ମୁଁ ନକଲା ଯାକେ ଏଠୁ କୁଆଡ଼େ ବି ଯିବୁନୁ, ବୁଝିଲୁ?
ମୁଁ ଜଗିଛି।
ଠିକ ଅଛି ଆଜ୍ଞା।
ଆପଣ ଘରେ ଥାଆନ୍ତୁ, ମୁଁ ଏଇଠି ଅଛି। ଯଦି କିଛି ଦରକାର ହବ ମତେ କହିବେ।
ହଉ।
ଆକ୍ଟିଂ ଆସୁଛି। ଆଉ ଲଳିତା।
କିଛି ହବନି ମା, ତୋର କିଛି ହବନି, ଜମା ବ୍ୟସ୍ତ ହନି।
ଦୁର୍ଗା, ଧୈର୍ଯ୍ୟ ଧର ମା। ଅଜୟ ତ ଯାଇଛନ୍ତି ଡକ୍ଟରଙ୍କୁ ଡାକିକି ନେଇ ଆସିବେ। ଡକ୍ଟର ଆସିଲେ ତମକୁ ମେଡିସିନ କି ଇଞ୍ଜେକ୍ସନ ଦେଲେ ତମ ପେନ୍ କମିଯିବ, ବ୍ୟସ୍ତ ହୁଅନି। ତମେ କ'ଣ ଚାଲି ଆସିଲ? ଡକ୍ଟର କାହାନ୍ତି?
ହଁ ଅଜୟ, ଡକ୍ଟର କାହାନ୍ତି?
ମୁଁ ବାହାରିକି ଗଲାବେଳକୁ ଆମର ସେ ଘର ବାହାରେ ଆମ ଦୁର୍ଗାକୁ ଯୋଉ ପିଲାଟା ବଞ୍ଚେଇଛି ସେ ସେଇଠି ଛିଡ଼ା ହେଇଥିଲା। ମତେ ଦେଖିକି କହିଲା ଯେ ତାର କିଏ ଜଣେ ଚିହ୍ନା ଡକ୍ଟର ଅଛନ୍ତି, ତେଣୁ ସେ ନିଜେ ଗଲା ଡାକିବା ପାଇଁ।
ସେ ପିଲା ଏଯାଏଁ ବାହାରେ ଅଛି?
ହଁ।
ସିଏ ଯାଇଛନ୍ତି ମାନେ ନିଶ୍ଚୟ କୌଣସି ଭଲ ଡାକ୍ତର ନେଇକି ଆସିବେ। ଏମିତିରେ ବି ଦୁର୍ଗା ମନା କରିଦେଇଥିଲା ଘରକୁ ଆସିବା ପାଇଁ, ସେ ଘରକୁ ନ ଯାଇକି ବାହାରେ ଠିଆ ହେଇଥିଲେ। ଏଇଥିରେ ସମସ୍ତେ ବୁଝିବା ଦରକାର ଯେ ଏଥିରେ ସେ କେତେ କ୍ୟାରିଂ, କେତେ ୱରିଡ୍ ହେଉଛନ୍ତି ତା ପାଇଁ।
ହଁ, ମତେ ବି ପିଲାଟାର ଚାଲିଚଳନ ଭଲ ଲାଗୁଛି, କାହିଁକିନା ମୁଁ ଯେତେବେଳେ ବାହାରିକି ଗଲି ଡକ୍ଟରଙ୍କୁ ଡାକିବା ପାଇଁ, ସେ ମୋତେ ମନା କଲା, କହିଲା କି ମୁଁ ନିଜେ ଡାକି ଦେଉଛି। ସେ ଭାବିଲା ବୋଧେ ମୁଁ କାଳେ ପାଇବି ନ ପାଇବି, ସେଥିପାଇଁ ସେ ନିଜେ ଗଲା।
ଅଜୟ, ଡକ୍ଟର ଶୀଘ୍ର ଆସିବେ ତ?
ହଁ ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ପିଲା ଯାଇଛି, ଡକ୍ଟରଙ୍କୁ ନେଇକି ଆସିବ।
ମାଇଲା, ମୁଁ ଯାହା କହୁଛି ଏକଦମ ଠିକ। ମୋହିନୀ ପୁଅ ଆଦିତ୍ୟ ଦୁର୍ଗା ପଛରେ ପାଗଳ ପ୍ରେମିକଙ୍କ ଭଳିଆ ପଡ଼ିଛି। ଆଉ ଦୁର୍ଗା ମୋଟର ସାଇକେଲରୁ ପଡ଼ିଯିବା କଥାଟା ସତ, ଆଉ ଆଦିତ୍ୟ ତାକୁ ଡାକ୍ତର ଦେଖେଇ ବଞ୍ଚେଇବା କଥାଟା, ଏ କଥାଟା ବି ସତ।
ଆଜିର ଖବରଟା କ'ଣ କହ?
ମାଇଲା, ବସିଛି ଆଦିତ୍ୟ ଦୁର୍ଗା ଘରେ ଡେରା ପକେଇ ବସିଛି, ସିଏ ପୁଣି ଅଖିଆ ଅପିଆ। ଆଉ ଦୁର୍ଗା ଘର ଲୋକ ଭାବୁଛନ୍ତି ଆଦିତ୍ୟ ଦୁର୍ଗାକୁ ଭଲ ପାଉଛି।
ଏକଥା ତୁ କେମିତି ଜାଣିଲୁ?
କେମିତି ଜାଣିଲି ମାନେ? ମାଇଲା, ତୁ ପୁରା ନିଜେ କହିଥିଲୁ ଦୁର୍ଗା ଘରକୁ ଯିବା ପାଇଁ, ସେଇଥିପାଇଁ ତା ଘରକୁ ଯାଇଥିଲି। ତା ଭିତରକୁ ଯାଇନି କି ତା ସହିତ କଥା ହେଇନି, ଏ କଥା ସତ, ହେଲେ ବାହାରେ ରହି ସବୁ ଦେଖିଛି।
ସେ ମୋହିନୀ ପୁଅ ଆଦିତ୍ୟ ତା ଘର ଚାରିପଟେ ପହରା ଦଉଛି, ମୋ ନିଜ ଆଖିରେ ମୁଁ ଦେଖିଛି। ମତେ ତ ଲାଗୁଛି ଦୁର୍ଗା ତା ଜାଲରେ ଫସିଯିବ।
ନାଇଁ ନୀଳମଣି, ତା ଆଗରୁ ଆମକୁ ସେ ଜାଲ ଛିଣ୍ଡେଇବାକୁ ପଡ଼ିବ।
ହେଲେ କେମିତି? କାମଟା ଜମାରୁ ସହଜ ନୁହଁ, ଜମାରୁ ସହଜ ନୁହଁ।
ଅସମ୍ଭବ ତ ନୁହଁ। ତୁ ଚାହିଁଲେ ନୀଳମଣି ଦୁର୍ଗା ଓ ଆଦିତ୍ୟ ମଝିରେ ଗୋଟେ ପାଚେରୀ ଠିଆ କରିଦେଇ ପାରିବୁ, ଆଉ ଆଦିତ୍ୟ ଯେତେ ଚାହିଁଲେ ବି ଦୁର୍ଗା ପାଖରେ ପହଞ୍ଚି ପାରିବ।
ଠିକ ଅଛି, କହୁଛୁ ଯେତେବେଳେ ଚେଷ୍ଟା ତ ନିଶ୍ଚୟ କରିବି।
ତ ଅଭ୍ୟାସ ଜମା ଛାଡ଼ିବୁନି ନୀଳମଣି।
ମାଇଲା।
କିନ୍ତୁ ଶୁଣ ନୀଳମଣି, ଆମ ପାଖରେ ସମୟ ବେଶୀ ନାହିଁ। ନେଡ଼ି ଗୋଡ଼ କହଣିକୁ ବହିବା ଆଗରୁ ଆମକୁ କିଛି କରିବା ପାଇଁ ହବ।
ମୁଁ ଭାବୁଛି କାମଟା ଏବେ ଠିକ ସମୟରେ ହେଇଯିବ। ମାଇଲା, ମୋ ଉପରେ ଯେତେବେଳେ ଭରସା କରିଛୁ, ତ ଭରସାଟା କ'ଣ ମୁଁ ଭାଙ୍ଗି ପାରିବି?
ନାଇଁ ମା, ଟିକେ ଧୈର୍ଯ୍ୟ ଧର, କିଛି ହବନି। ଡକ୍ଟର ଏଇନା ଆସୁଥିବେ ପରା, ବ୍ୟସ୍ତ ହନି ମା। କଣ ହେଲା ଅଛି? ଡକ୍ଟର ଆଉ କେତେବେଳେ ଆସିବେ? ମୋ ନାତୁଣୀ ଆଉ କେତେ କଷ୍ଟ ପାଇବ?
ମା, ମୁଁ ତାହେଲେ ଫୋନ୍ କରୁଛି ଆଉଥରେ ତାଙ୍କୁ।
ଦୁର୍ଗା, କଣ ହଉଛି ମା ତୋର? କଣ ହଉଛି?
ଦୁର୍ଗା!
ହଁ ମମ୍, ହଁ, ମୋ ଡକ୍ଟର ମୋ ପାଖରେ ଅଛନ୍ତି।
ତାକୁ ଫୋନ୍ ଦେ।
ଦଉଛି।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ଶୁଣ ଡକ୍ଟର, ଝିଅର ତ ଟ୍ରିଟମେଣ୍ଟ କରିବ ଆଉ ସେ ଭଲ ହବା ନିହାତି ଦରକାର। କିନ୍ତୁ ଗୋଟେ କଥା ମନେ ରଖିଥାଅ, ତା ଟ୍ରିଟମେଣ୍ଟ ଏମିତି କରିବ ଯେମିତି ତା ବଡିର ପେନ୍ କମିଯିବ ସତ, ହେଲେ ସେ ଚଲା ବୁଲା ଠିକ୍ ଭାବରେ ନ କରିପାରେ। ମୁଁ ଯୋଉ ପ୍ଲାନ୍ କରିଥିଲି ତାକୁ ସକ୍ସେସ୍ କରିବାର ଏଇଟା ହେଉଛି ଗୋଟେ ଭଲ ସୁଯୋଗ, ଆଉ ମୁଁ ଚାହୁଁନି ସେ ସୁଯୋଗକୁ ହାତ ଛଡ଼ା କରିବା ପାଇଁ।
ନୋ ପ୍ରୋବ୍ଲେମ୍ ମ୍ୟାଡ଼ାମ୍, ଆପଣ ଯେମିତି କହୁଛନ୍ତି ସେମିତି ହେବ। ଯଦି ଆପଣ କହିବେ ମୁଁ ସେ ଝିଅଟାକୁ ପଙ୍ଗୁ କରିଦେବି, ସାରା ଜୀବନ ସେ ଉଠି ଠିଆ ହେଇପାରିବନି କି ଚାଲିପାରିବନି।
ଓକେ ଡକ୍ଟର, ଗୋଟେ କଥା ଶୁଣ।
ଆପଣ ଯାହା କହୁଛନ୍ତି ମ୍ୟାଡ଼ାମ୍, ମୁଁ ସେମିତି ସବୁ ଠିକ୍ ଠାକ୍ କରିଦେବି।
ଦୁର୍ଗା, ଆଖି ଖୋଲ, ଦେଖ ମତେ ଚାହା ମା, ଆଖି ଖୋଲ।
ଦୁର୍ଗା, ଦୁର୍ଗା, ଆଖି ଖୋଲ ମା, ଆଖି ଖୋଲ।
କଣ ହଉଛି? କଣ ହଉଛି ଏସବୁ? କଣ ହଉଛି?
ଆଜ୍ଞା, ଡକ୍ଟର ଆସିଗଲେଣି।
ଅନ୍ତରା, ତୁ ଯା ଡକ୍ଟରକୁ ଡାକିକି ଆଣ।
ହଁ ହଁ, ମୁଁ ଡାକି ଆଣୁଛି। ଆରେ, ଏଠି ଠିଆ ହେଲ କଣ? ଭିତରକୁ ଚାଲ।
ନାଇଁ ନାଇଁ, ଦୁର୍ଗା ମତେ ଭିତରକୁ ଯିବାକୁ ମନା କରିଛନ୍ତି। ମତେ ଦେଖିଲେ ରାଗୁଛନ୍ତି, ଆଉ ସେ ରାଗିଲେ ତାଙ୍କ ଦେହ ବେଶୀ ଖରାପ ହବ।
ଦୁର୍ଗାର ତ ସେନ୍ସ ନଥିଲା, ଆଉ ଏବେ ସେ ବହୁତ କଷ୍ଟ ପାଉଛି। କାହା ଉପରେ ସେ ରାଗିବା ଅବସ୍ଥାରେ ବି ନାହିଁ। ଆମମାନେ ତମକୁ ହିଁ ଅପେକ୍ଷା କରୁଥିଲୁ। ଆସ ଡକ୍ଟର, ଶୀଘ୍ର ଆସନ୍ତୁ।
କ'ଣ କହିଲେ? ଦୁର୍ଗାଙ୍କ ଅବସ୍ଥା ଭଲ ନାହିଁ, ସେ କଷ୍ଟ ପାଉଛନ୍ତି? ତାହେଲେ ମୁଁ ନିଶ୍ଚୟ ଭିତରକୁ ଯିବି। ସେ ମୋ ଉପରେ ଯଦି ରାଗୁଛନ୍ତି ତାହେଲେ ରାଗନ୍ତୁ। ହଁ, ମୁଁ ଯିବି। ଆସନ୍ତୁ ଡକ୍ଟର।
ହଁ। ଆରେ, ଭାବୁଛନ୍ତି କଣ? ଆସନ୍ତୁ।
ସବୁ ଠିକ ହେଇଯିବ।
ଦୁର୍ଗା, ଦୁର୍ଗା, ତୁମର କ'ଣ ହେଲା? ଦୁର୍ଗା, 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 ଦେଖ, ତମେ ମୋତେ ଯାହା ପନିଶମେଣ୍ଟ ଦେବା କଥା ଦିଅ। ତମେ ଯଦି ଚାହିଁବ ମୁଁ ଆଉ ତମ ସାମ୍ନାକୁ ଆସିବିନି, କିନ୍ତୁ ତମେ ଭଲ ହେଇଯାଅ। ତମେ ଜଲ୍ଦି ଭଲ ହେଇଯାଅ ଦୁର୍ଗା, ତମେ ଜଲ୍ଦି ଭଲ ହେଇଯାଅ। ଦୁର୍ଗା, ଆଖି ଖୋଲ ଦୁର୍ଗା, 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 ଆଖି ଖୋଲୁନାହାନ୍ତି।